Hello everyone, welcome back to my channel Divani's Vlog. ତ ବହୁତ ଦିନ ପରେ ମୁଁ ଟିକେ ବ୍ଲଗ୍ ଷ୍ଟାର୍ଟ କଲି। କ'ଣ ପାଇଁ ନା ଯେମିତିକି ଆପଣମାନେ ମୋ ସର୍ଟସରୁ ଜାଣିପାରୁଥିବେ, ମୁଁ ଆସିକି ଭୁବନେଶ୍ୱରରେ ଅଛି। ତ ଭୁବନେଶ୍ୱର ଆସୁ ଆସୁ ମୁଁ ଯେଉଁ ରୁମ୍ରେ ରହୁଛି, ବହୁତ ସାରା କାମ ଅଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ବହୁତ ସାରା କାମ ଆଜି କରିବାର ଅଛି, ତ ସେଇଟା ହେବାକୁ ଯାଉଛି ଆଜିର ମୋର ମୁଁ କ'ଣ କରୁଛି ଦିନ ସାରାରେ। ସୋ ମୁଁ ଆସିକି ଟିକେ ଫ୍ରେଶ୍ ହେଇଯାଇଛି। ତ ଏବେ କ'ଣ କ'ଣ ସବୁ କିଚେନ୍ରେ ବି କାମ ଅଛି ଆଉ କ'ଣ କ'ଣ ସବୁ ମୁଁ କାମ କେମିତି କରୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ବଟ୍ ତା ଆଗରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ସବସ୍କ୍ରାଇବ୍। ତ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ମୋର ଫାର୍ଷ୍ଟ କିଚେନ୍ରୁ ହିଁ ଷ୍ଟାର୍ଟ କରିବା। ଏପଟେ ଲାଇଟିଂ ପ୍ରୋବ୍ଲେମ୍ ହେଉଛି ଟିକେ। କିଚେନ୍ରେ ଦେଖିପାରୁଥିବେ କେମିତି କ'ଣ। ମୁଁ ଟିକେ ଲଞ୍ଚରେ ପ୍ରିପାରେସନ୍ କରୁଛି। ଲଞ୍ଚରେ ଆଜି ମୁଁ ଡାଲି ଖେଚଡ଼ି କରିବି, ଡାଲି ଖେଚଡ଼ି। ତ ଦେଖିପାରୁଥିବେ କିଚେନ୍ର ହାଲତ ସବୁ କେମିତି କ'ଣ ପଡ଼ିଛି। ଏଠି ବି ବାସନ ପଡ଼ିଛି। ତାପରେ ଏ ସବୁ ଯେମିତି ସେମିତି କ'ଣ କ'ଣ ମୁଁ ଆସିବି କିଛି ବି ସଜଡ଼ା ସଜଡ଼ି କରିନି, ତ ସବୁ ସଜାଡ଼ିବି ଦେନ୍।
ତ ଏଇଠି ମୁଁ ଏବେ ବସିଗଲି ପୁରା ସବୁ ସଜଡ଼ା ସଜଡ଼ି କରିବା ପାଇଁ। କ'ଣ ପାଇଁ ନା ସବୁ ବକ୍ସ ଗୁଡ଼ା ବି ଧୋଇବାର ଅଛି। ତାପରେ ଏଇଠି ମୁଁ ମସଲା କିଛି ଗୋଟେ ରଖିଛି, ତ ଦେଖୁଛି ଠିକ୍ଠାକ୍ ଅଛି ନା ନାହିଁ। ତ ମେ ବି ବହୁତ ସାରା ମସଲା ବି ଠିକ୍ ଅଛି। ତ ମୁଁ ଏମିତି ଘରକୁ ଯିବା ଆସିବା କରୁଛି ନା, ବହୁତ କମ୍ ଜିନିଷ ହିଁ କିଣେ। ତ ଏଇଠି ମା ଗୋଟେ ସାରୁ ନା କ'ଣ ଛାଡ଼ିକି ଯାଇଥିଲେ, ସେଇଟା ବି ଠିକ୍ ଅଛି, ବଟ୍ କେତେଟା ଖରାପ ବି ହେଇଯାଇଛି। ଯାହା ବି ଖରାପ ହେଇଛି, ମୋତେ ତାକୁ କାଢ଼ିକି ସବୁ ବାହାରେ ଫୋପାଡ଼ିବାକୁ ପଡ଼ିବ। ଫିର୍ ଏଗୁଡ଼ାକୁ ବି ସବୁ ସଜାଡ଼ିବାକୁ ପଡ଼ିବ। ତ
ଏଇଠି ମୋର ବାଦାମ ଆଉ ଏଇଠି ଏଇଟା ଜହ୍ନି ବାଦାମର ଗୋଟେ ରେସିପି, ଯେଉଁଟାକି ମୁଁ ୟୁଟ୍ୟୁବରେ ଦେଖିକି ୟାକୁ ବନଉଛି। ତ ଏଇଟା ଅଲମୋଷ୍ଟ ହେଇଗଲାଣି। ଆଉ ଏଇଠି ମୁଁ ଭାତ ବସେଇ ଦେଇଛି। ତାପରେ ଏ ସାରା ସବୁ ମାନେ ତ ଏବେ ମୁଁ ଲଞ୍ଚ ସବୁ ମୋର ସାରିଦେଲି ଆଉ ଫ୍ରେଶ୍ ବି ହେଇଯାଇଛି। ମୁଁ ଲଞ୍ଚ କରିସାରିଲିଣି, ସେଇଟା ଆପଣମାନେ ସର୍ଟସରେ ଦେଖିଦେବେ। ତ ଚାଲନ୍ତୁ ଏବେ ଟିକେ ସ୍କିନ୍ କେୟାର୍ କରିବା। ତ ମୁଁ ସ୍କିନ୍ କେୟାରରେ କ'ଣ କ'ଣ ସବୁ ୟୁଜ୍ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ସ୍କିନ୍ କେୟାର୍ ଷ୍ଟାର୍ଟ କରିବା ଆଉ।
ସୋ ସ୍କିନ୍ କେୟାରରେ ମୁଁ ଫାର୍ଷ୍ଟ ମୋ ଫେସ୍କୁ କ୍ଲିନ୍ କରିଦେବି। ତା ନାଇକାର ଏଠି ସେରମ୍ ମୁଁ ୟୁଜ୍ କରୁଛି, ଯେଉଁଟାକି ବହୁତ ଦିନ ହେଲାଣି ମୁଁ ୟୁଜ୍ କରୁଛି। ଆଉ ଆପଣମାନେ ଏମିତି କିଛି ଜାଣିଛନ୍ତି କି ଡ୍ରାଏ ସ୍କିନ୍ ପାଇଁ କେଉଁ ସେରମ୍ ବହୁତ ହିଁ ଭଲ, ତ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ୟାର ଯଦି ଆପଣମାନଙ୍କୁ ଲିଙ୍କ୍ ଦରକାର, ତ ମୁଁ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ ୟାର ଲିଙ୍କ୍। ନେକ୍ସଟ ମୁଁ ୟୁଜ୍ କରୁଛି ଏଠି ମଇଶ୍ଚରାଇଜର୍, ଯେଉଁଟାକି ନାଇକାର ବହୁତ ହିଁ ଦିନରୁ ୟୁଜ୍ କରୁଛି। ତ ଇଏ ପୁରା ସରିଗଲାଣି, ତ ମୋତେ ଗୋଟେ ନୂଆ ମଇଶ୍ଚରାଇଜର୍ ବି ୟୁଜ୍ କରିବାକୁ ପଡ଼ିବ ୟା ଫିର୍ ଅର୍ଡ଼ର ମୁଁ କରିଦେବି। ସେଇଟା ବି ଅର୍ଡ଼ର ଆସିଲେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ କ'ଣ ସବୁ ଅର୍ଡ଼ର କରିଛି। ତାପରେ ନେକ୍ସଟ ମୁଁ ୟୁଜ୍ କରିବି ଏଠି ସନସ୍କ୍ରିନ୍। ଥ୍ରୀ ଫିଙ୍ଗର ରୁଲ୍ରେ ମୁଁ ଏଇଟା ୟୁଜ୍ କରୁଛି। କ'ଣ ପାଇଁ ନା ବହୁତ ଭିଡ଼ିଓ ସର୍ଟସରେ ମୁଁ ଦେଖି ସାରିଲିଣି। ଆପଣମାନଙ୍କୁ ସନସ୍କ୍ରିନ୍ ଯଦି କିଏ ମୋ ଭଳିଆ ଲଗାଉନାହାନ୍ତି, ତ ଆପଣମାନେ ଲଗାନ୍ତୁ। କ'ଣ ପାଇଁ ନା ଇଏ ଆମକୁ UV ରେଜ୍ରୁ ପ୍ରୋଟେକ୍ଟ କରେ ଆଉ ବହୁତ ସାରା ୟାର ବେନିଫିଟ୍ସ ଅଛି। ତ କିଏ ବି ମୋ ଭଳିଆ ଏମିତି ଅଳସୁଆରେ ଲଗାଉନ, ତ ଲଗେଇବା ଷ୍ଟାର୍ଟ କର। ତାପରେ ମୁଁ ନେକ୍ସଟ ଏଇଠି ମୁଁ ମୋର ବେଣୀ ପାରୁଛି, ଯେଉଁଟାକି ମୁଁ ସବୁବେଳେ ଭୁଲ ଭାଲ ହିଁ ପାରେ। ମୁଁ ତିନି ଥର କୁଣ୍ଡେଇଲେ ଯାଇକି ବେଣୀ ଠିକ୍ସେ ପାରିପାରେ। ତ ଫିର୍ ବି ଏଇଠି ଭୁଲ ଭାଲ ହିଁ ହେଉଛି, ଏମିତି ହୁଏ। ଏତିକି ଟିକେ ତ ଏକରେ ଚୁଟି ମୋର, ସେଇଥିରେ ମୁଁ ବେଣୀ ପାରୁଛି, ସେ ହଉ ହିଁ ନାହିଁ। ତ ମୁଁ ଟିକେ ଇରିଟେଟ୍ ହିଁ ହେଇଯାଏ। ତ ମୁଁ ଏତେ ବେଣୀ ପାରେ ବି ନାହିଁ। କ'ଣ ପାଇଁ ନା ଏମିତି ହିଁ ହେଇଯାଏ ମୋ ସାଙ୍ଗରେ, ଠିକ୍ରେ ମାନେ ହୁଏନି, ମୋତେ ବାର ବାର ହିଁ କୁଣ୍ଡେଇବାକୁ ମୁଣ୍ଡ ପଡ଼େ। ତ ସେଥିପାଇଁ ମୁଁ ଏମିତି ହିଁ ଛାଡ଼ିକି ମୋତେ ହସ ଲାଗୁଛି ମୋ ବେଣୀ ଦେଖି। ତାପରେ ମୁଁ ଯେଉଁ ଘରୁ ଆସିଛି, ବହୁତ ସାରା ଜିନିଷ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ମୋ ଡ୍ରେସ୍ ଗୁଡ଼ା ବି। ତ ବ୍ୟାଗ୍ରୁ ମୁଁ କାଢ଼ି ବି ନଥିଲି, ତ ତାକୁ ଚାଲନ୍ତୁ କାଢ଼ିବି ମୁଁ। ଆଉ ଆମ କବର୍ଡ଼ ବି ସେଇ ବାହାନାରେ ଦେଖେଇଦେବି ଆପଣମାନଙ୍କୁ, ବହୁତ ଦିନ ହେଲାଣି। ଆଉ ଯଦି ଆପଣମାନଙ୍କୁ ମୋ ହୋମ୍ ଟୁର୍ ବି ଦରକାର ନା, କହିଦେବେ, ମୁଁ ଏଇ ଘରରେ ବି ହୋମ୍ ଟୁର୍ କରିବି। ତ ଚାଲନ୍ତୁ ଫାର୍ଷ୍ଟ କବର୍ଡ଼ଟା ଦେଖେଇ ଦେଉଛି। ତ କବର୍ଡ଼ରେ ଫାର୍ଷ୍ଟ ତ ମୁଁ ମୋର ସ୍କିନ୍ କେୟାର୍ ଜିନିଷ ଗୁଡ଼ା ରଖିଛି। ଆଉ ଏଇଠି ଏଇ ସାଇଡ଼୍ରେ ମୁଁ ମୋର ସବୁ top, T shirt, crop top ଯାହା ବି ଅଛି, ସେଇଟା ହିଁ ଏଇ ସାଇଡ଼୍ରେ ରଖିଛି। ଆଉ ତଳେ ଟିକେ ଏମିତି ମାଆଙ୍କର ଶାଢ଼ୀ ଥିବ ଆଉ ରିଙ୍ଗ ଲାଇଟ୍ ଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ହିଁ ମୁଁ ରଖିଛି। ଆଉ ଆଇରନ୍ ମୋ ପାଖରେ ଏଇ ତଳେ ଟିକେ ରଖିଦେଇଛି। ଆଉ ଯାହା ବି ଡ୍ରେସ୍ ଥିଲା, ମୁଁ ଭଲ ଭାବରେ ସାଇଜ୍ କରିକି ରଖେ। କ'ଣ ପାଇଁ ନା ମୋତେ ଭଲ ଲାଗେ ଏମିତି ସାଇଜ୍ କରିକି ରଖିଲେ, ଟିକେ ଅର୍ଗାନାଇଜ୍ ହେଇକି ଥିଲେ ହିଁ ଟିକେ ମାଇଣ୍ଡ ଟିକେ ଭଲ ଥାଏ। ତାପରେ ମୁଁ ଏମିତି ପୁରା ସାଇଜ୍ କରିକି ଭଲ ଭାବରେ ମୋର ସବୁ ଡେନିମ୍ ସାର୍ଟସ୍ ସବୁ ଅଲଗା ଅଲଗା ହିଁ ମୁଁ ରଖିଛି। ତ ପୁରା ଅଲଗା ଅଲଗା ରଖିକି ଆଉ ପୁରା ସାଇଜ୍ କରିକି ରଖେ। ତାପରେ ମୁଁ ନେକ୍ସଟ ଯେଉଁ ଉପରେ ଗୋଟେ ମୋର ସ୍କିନ୍ କେୟାରର ସବୁ ଜିନିଷ ରଖିଛି, କବର୍ଡ଼ରେ ରଖିଦେଇଛି ଆପଣମାନେ ଭାବୁଥିବେ, ବଟ୍ ଏଇଠି ଆଉ ସେମିତି କିଛି ସ୍ପେସ୍ ନାହିଁ, ତ ମୁଁ ଆଉ କେଉଁଠି ରଖିବି ବୋଲି କବର୍ଡ଼ ସାଇଡ଼୍ରେ, ଯେହେତୁ ମୋର ଡୋର୍ଟା ପୁରା କବର୍ଡ଼ ସାଇଡ଼୍ରେ, ସେଥିପାଇଁ ମୋତେ ଇଜି ବି ହେବ ଏମିତି ସ୍କିନ୍ କେୟାର କଲାବେଳେ। ତାପରେ ଏଇଠି ମୁଁ ଗୋଟେ ପିଗି ବ୍ୟାଙ୍କ ବି ରଖିଛି, ଯେଉଁଠିକି ମୋତେ କିଛି ବି ଚେଞ୍ଜ ପଇସା ମିଳିଗଲେ ମୁଁ ସେଇଠି ପକାଇଦିଏ। କ'ଣ ପାଇଁ ମୁଁ ଟିକେ ସେଭିଂ କରେ ଏମିତି ଆଉ କିଛି ଗୋଟେ ଜିନିଷ, ମାନେ ମୋତେ ଏମିତି ଭଲ ଲାଗେ ଏମିତି କ୍ୟୁଟ୍ କ୍ୟୁଟ୍ ଜିନିଷ କିଣିବାକୁ। ଘରେ ବି ସେଇଟା ଗୋଟେ ଅଛି, ମୁଁ ଯେଉଁଟାକି ହୋମ୍ ଟୁର୍ ବ୍ଲଗ୍ରେ ଦେଖେଇ ବି ଥିଲି। ତ ଏଇଠି ମୋର ସ୍କିନ୍ କେୟାର ଜିନିଷ ଗୁଡ଼ା ଅଛି ଆଉ ଇୟରିଙ୍ଗସ୍ ଗୁଡ଼ା ବି କେତେଟା ଅଛି। ମୁଁ ବହୁତ ଛୋଟ ଛୋଟ ଏଇଠି ଲଗାଇ, ତ ଛୋଟ ଛୋଟ ଗୁଡ଼ା ହିଁ ରଖିଛି।
ତ ବହୁତ ସାରା ଏମିତି ଜିନିଷ ଅଛି। ଆଉ ନିଭିଆର ସେଠି ବଡି ଲୋସନ୍ ବି ଅଛି ଆଉ ସେରମ୍ ଫେରମ୍। ବେଶୀ ମେକଅପ୍ ସାମାନ ତ ଏଇଠି ରଖିନି।
ମୁଁ ସବୁ କାମ ସାରିଦେଲି ଆକ୍ଚୁଆଲିରେ। ତ ଏବେ ଟିକେ ରେଷ୍ଟ କରିବାକୁ ଆସିଲି। କ'ଣ ପାଇଁ ନା ସକାଳଠୁ ଏବେ ଯାଏ ମୁଁ ଖାଲି କାମ ହିଁ କାମ କରୁଛି। ଆଉ ଏ ସାଇଡ଼୍ରେ ବୋଧେ ଘର କାମ କାହାର ଗୋଟେ ଚାଲିଛି, ସାଉଣ୍ଡ ହେଉଛି। ତ ସକାଳଠୁ ବି ଏ ସାଉଣ୍ଡ ହେଉଛି। ମୁଁ ପୁରା ଇରିଟେଟ୍ ହେଇସାରିଲିଣି। କୋରାପୁଟରେ କେତେ ବଢ଼ିଆ ଶାନ୍ତିରେ ରହୁଥିଲି, ବଟ୍ ଏଇଠି ପୁରା ଏମିତି ମୁଣ୍ଡ ଖରାପ ହେଇଯାଉଛି। ହଉ ଛାଡ଼ନ୍ତୁ, ଏମିତି ତ ଏବେ ମୋତେ ରହିବାକୁ ହିଁ ପଡ଼ିବ। ତ ଦେଖିବା କ'ଣ ସବୁ ହେଉଛି ଆଗକୁ ଆଗକୁ। ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତ ସବୁ ଭିଡ଼ିଓ ଆପଣଙ୍କୁ ଦେଖେଇବ। ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। ତ ଚାଲନ୍ତୁ, ମୁଁ ଏବେ ଗଲି ରେଷ୍ଟ କରିବାକୁ।